ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ, ଅନୁଗୁଳ ତରଫରୁ ଗୋଟେ ରିକ୍ରୁଟମେଣ୍ଟ। ଆପଣଙ୍କର ବହୁତ ସାରା ପୋଷ୍ଟ ରହିଛି। TGT arts, science ସବୁ ପିଲା ଆପ୍ଲାଏ କରିପାରିବେ। ନିଶ୍ଚିତ ଭାବେ ଆମେ ଭିଡ଼ିଓ ଆଗକୁ ବଢ଼ାଇବା ଏବଂ ଡିଟେଲ୍ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆମର ଆଦାନ ଚ୍ୟାନେଲ୍ ରହିଛି ଆପଣଙ୍କର ଅନଲାଇନ୍ ଆପଣ କିଛି ପକେଟ୍ ମନି ଅର୍ଣ୍ଣିଂ କରିପାରିବେ, ଟେକ୍ନିକାଲ୍ ଟିପ୍ସ ପାଇପାରିବେ। କ୍ରିଏଟିଭ୍ ଅନନ୍ତକୁ ଫଲୋ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର 30 ତାରିଖ ଦିନ ଏ ରହିଛି ରିକ୍ରୁଟମେଣ୍ଟ ପ୍ରକାଶ ପାଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 1 ରହିଛି। ତେବେ ଆପଣ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଫର୍ ଏନଗେଜମେଣ୍ଟ ଅଫ୍ ଆପଣଙ୍କର retired teacher on the part time basis। ଦେଖନ୍ତୁ, ଯେଉଁଠିକି ଫ୍ରେଶ୍ ପିଲାମାନେ ବେକାର ହେଇ ବୁଲୁଛନ୍ତି, ସେଠିକି ରିଟାୟାର୍ଡ ଟିଚରମାନଙ୍କୁ ଦିଆହେଉଛି ଏନଗେଜମେଣ୍ଟ। ତ ଆପଣ କ'ଣ କହିବେ ଆଜ୍ଞା? ଏଠି କ'ଣ ଫ୍ରେଶ୍ ଟିଚରମାନଙ୍କୁ ଦିଆହେଇପାରିନଥାନ୍ତା? ଏଠି କ'ଣ ଫ୍ରେଶ୍ ଯେଉଁମାନେ କରିଛନ୍ତି ତାଙ୍କୁ ଦିଆହେଇପାରିନଥାନ୍ତା? ଦିଆହେଇପାରିଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, 2/7/2020 ସୁଦ୍ଧା ଆପଣଙ୍କର ସେମାନେ ଆବେଦନ କରିବେ ଏବଂ 17/7/2020 ସୁଦ୍ଧା ଆପଣଙ୍କର ରହିଛି ଆପ୍ଲିକେସନ୍। ସେମାନେ 2 ତାରିଖରେ ଆରମ୍ଭ ହେଉଛି ଆପଣଙ୍କର ଆପ୍ଲିକେସନ୍ ପ୍ରକ୍ରିୟା ଏବଂ 17 ତାରିଖରେ କମ୍ପ୍ଲିଟ୍ ହେଉଛି ଏବଂ ଏଇଟା ପୋଷ୍ଟାଲ ସେ କରିବେ। ତ ଏଠି ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଆପଣ ଏଠି ଦେଖିନିଅନ୍ତୁ। ଏଇ ଯେଉଁ ପ୍ରୋସେସ୍ ରହିଛି, ଆପ୍ଲାଏ ପ୍ରୋସେସ୍ ରହିଛି, ଏଠି TGT ଆପଣଙ୍କ ପାଇଁ ପୋଷ୍ଟ ନ ହଉ, କିନ୍ତୁ ଆପଣ ଦେଖି ନିଅନ୍ତୁ, କାହିଁକିନା ଆପଣ ଯଦି ପୋଷ୍ଟ ପାଇଥାନ୍ତେ, ତାହେଲେ ହୁଏତ ବହୁତ ସାରା ପିଲା, ପାଞ୍ଚ ଜଣ ଏଠି ଯେଉଁ ଟୋଟାଲ୍ ପିଲା ରହିଛନ୍ତି, ହୁଏତ ରେଗୁଲାର ପିଲା ପାଇପାରିଥାନ୍ତେ। ଓକେ, ଆଉ କଣ୍ଟ୍ରାକ୍ଚୁଆଲ ବେସିସ୍ ହଉ ବରଂ ଆପଣ ପାଇପାରିଥାନ୍ତେ, କିଛି ବେରୋଜଗାର ହଟି ପାରିଥାନ୍ତା। କିନ୍ତୁ ରିଟାୟାର୍ଡ ଟିଚରମାନଙ୍କୁ ଦିଆହେଉଛି। ଆପଣ ଦେଖନ୍ତୁ, TGT ଆପଣଙ୍କର SSTରେ ଗୋଟେ ପୋଷ୍ଟ ରହିଛି, ଯେଉଁଠିକି ଆପଣଙ୍କର ଟୋଟାଲ୍ ଗୋଟେ ପୋଷ୍ଟ। ଏବଂ ଏଠି ଆପଣ ଦେଖନ୍ତୁ, TGT ଓଡ଼ିଆରେ ଗୋଟେ ପୋଷ୍ଟ ରହିଛି ଏବଂ TGT ଏଠି ଆପଣଙ୍କ ମ୍ୟାଥରେ ଗୋଟେ ପୋଷ୍ଟ ରହିଛି, TGT ଏଠି ସାଇନ୍ସରେ ଗୋଟେ ପୋଷ୍ଟ ରହିଛି। ତେବେ ଏଠି ମଧ୍ୟ ରହିଛି, TGT ଓଡ଼ିଆରେ ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ ପାଞ୍ଚଟି ପୋଷ୍ଟ ରହିଛି। ଓକେ, ତ ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିନେବା। ହୁଏତ ଆପଣଙ୍କ ପାଇଁ ପୋଷ୍ଟ ନୁହେଁ, ଫିର୍ ବି ଆପଣ ଚାହିଁବି ଦେଖିପାରିବେ। ଦେଖନ୍ତୁ, ଫର୍ ଟିଚିଂ ପୋଷ୍ଟ ପାଇଁ ଆପଣ ଦେଖନ୍ତୁ, ଏଜ୍ ଲିମିଟ୍ 65 ବର୍ଷରୁ ଉର୍ଦ୍ଧ୍ୱ ନ ହେବା ଦରକାର ଏବଂ ସାଲାରୀ is 12,000, 12,000 ଟଙ୍କା ସାଲାରୀ ଦିଆଯିବ। ତ ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ, ଆପଣଙ୍କ କ୍ୟାରିୟର ମାର୍କରେ ଆପଣଙ୍କ ସିଲେକ୍ସନ୍ ଦିଆଯିବ ଆଣ୍ଡ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ। ଆପଣ ଦେଖିପାରୁଥିବେ। ଦେନ୍ ଆପଣଙ୍କର ରିଟାୟାର୍ଡ, କୌଣସି ରିଟାୟାର୍ଡ ଟିଚର, ହେଡ଼ମାଷ୍ଟର, ଆପଣଙ୍କର ଏହି ପଲିଟିକାଲ ସାଇନ୍ସ, ପଲିଟିକାଲ ପାର୍ଟିର ଆପଣ କୌଣସି ଏଠି କାମ କରିବ ନାହିଁ। କିନ୍ତୁ ହଁ, ରିଟାୟାର୍ଡ ଟିଚର, ହେଡ଼ମାଷ୍ଟର ଥିବା ଦରକାର ଆପଣ। ଦେନ୍ ଏଠି ରହିଛି ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ, ନିଜର ଫଟୋ ଫିକ୍ସ କରିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏବଭ ଆପଣଙ୍କର ରହିଛି ଏଠି ଯେଉଁ କ୍ୱାଲିଫିକେସନ୍ ରହିଛି, ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ତା ସହିତ ଆପଣଙ୍କୁ ଏଠି ଦେଖନ୍ତୁ, ଏଇଠି ଆପଣ ପୋଷ୍ଟାଲରେ ସେଣ୍ଡ କରିବେ, ଆପ୍ଲିକେସନ୍ ପୋଷ୍ଟରେ ସେଣ୍ଡ କରିବେ OAV ଅନୁଗୁଳକୁ। ଓକେ, ତ ଆପଣଙ୍କର ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ରିଟାୟାର୍ଡ ଟିଚର କରିବାକୁ ଚାହୁଁଛନ୍ତି, ସେମାନେ ବ୍ୟବହାର କରିନିଅନ୍ତୁ, କାହିଁକିନା ଡେଟ୍ ପଡ଼ିଲା ପରେ ହୁଏତ ଆପଣଙ୍କୁ ଆଲାଉ କରାଯାଇ ନପାରେ ଏବଂ ଅଲ୍ ଓଡ଼ିଶାର ଯେଉଁ ରହିଛି ରିଟାୟାର୍ଡ ଟିଚର ସମସ୍ତେ କରିପାରିବେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।